କଳି ଯୁଗରେ ମଣିଷ ମନରୁ ମରିଗଲାଣି ମାନବିକତା। କେତେ ନିଷ୍ଠୁର ଏମାନେ! ଛି, ମଣିଷ ତ ନୁହେଁ, ପଶୁ ଭଳି ବ୍ୟବହାର କରୁଛନ୍ତି। ଏ ପାଶବିକର ସବୁ ସୀମା ପାର କରିଦେଇଛନ୍ତି, ଯାହାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସିସିଟିଭିରେ କଏଦ ହୋଇଛି ଛାତି ଥରା ଦୃଶ୍ୟ। ରାତି ପ୍ରାୟ 12ଟା 40 ମିନିଟ୍ ହେବ। ଲଘୁଚାପ ଯୋଗୁଁ କାଚୁଥାଏ ପ୍ରବଳ ବର୍ଷା। ଲଗାଣ ବର୍ଷା ହେଉଥିବା ବେଳେ ଜଣେ ମାନସିକ ଭିନ୍ନକ୍ଷମ ମହିଳା ରାସ୍ତା କଡ଼ରେ ଥିବା ଗୋଟିଏ ପିଣ୍ଡାରେ ଏପଟ ସେପଟ ହେଉଥାନ୍ତି। ଠିକ୍ ସେହି ସମୟରେ ଗୋଟିଏ ଟ୍ରକ୍ ରାସ୍ତାରେ ଅଟକିଥିଲା, ଆଉ ଟ୍ରକ୍ ଚାଳକ ମହିଳାଙ୍କ ପାଖକୁ ଲୁଚି ଦୌଡ଼ି ଦୌଡ଼ି ଯାଇଥିଲା। ମହିଳାଙ୍କୁ କାବୁ କରିବା ସହ ଜୋର ଜବରଦସ୍ତ ଭାବେ ଟେକି ନେଲା ଟ୍ରକ୍ ଡ୍ରାଇଭର, ଯାହା ସିସିଟିଭିରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା 16 ନମ୍ବର ଜାତୀୟ ରାଜପଥରେ। ତେବେ ଗତକାଲି ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଚରମ୍ପା ଫାଣ୍ଡି ଛକ ନିକଟରେ ଏହି ମାନସିକ ଭିନ୍ନକ୍ଷମ ମହିଳା ଜଣକ ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟିଏ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ହେଲେ ସେ ଜାଣିନଥିଲେ ସୁନସାନ ସ୍ଥାନରେ ଆଶ୍ରୟ ନେବା ତାଙ୍କ ପାଇଁ କାଳ ହେବ ବୋଲି। ବର୍ଷା ଦାଉରୁ ସିନା ରକ୍ଷା ପାଇଲେ, ହେଲେ ପିଶାଚ ହାବୁଡ଼ରେ ପଡ଼ିଗଲେ। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଏକ ଟ୍ରକ୍ର ଡ୍ରାଇଭର ସେହି ସମୟରେ ଏହି ମହିଳାଙ୍କୁ ଦେଖି ଗାଡ଼ି ଅଟକାଇଥିଲେ। ପରେ ମହିଳାଙ୍କୁ ଟେକି ନେଇ ଗାଡ଼ି ଭିତରେ ପୂରାଇ ତାଙ୍କୁ କେଉଁ ଆଡ଼କୁ ନେଇଯାଇଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ତେବେ ଏହି ଘଟଣା ଜଣାପଡ଼ିବା ପରେ ଭଦ୍ରକରେ ଚହଳ ସୃଷ୍ଟି ହୋଇଛି। ତେଣୁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ନିଖୋଜ ମହିଳାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏପରିକି ଭଦ୍ରକ ପୋଲିସ ତିନୋଟି ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନକୁ ପଠାଇ ତଦନ୍ତ ଆରମ୍ଭ କରିବା ସହିତ ଟୋଲଗେଟ୍ ଗୁଡ଼ିକର ସିସିଟିଭିକୁ ଯାଞ୍ଚ କରୁଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଯୋଉ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ଜଣାପଡୁଛି ଯାହା ଭିଡ଼ିଓ, ଜଣେ ମେଣ୍ଟାଲ ରିଟାର୍ଡେଡ ପର୍ସନ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଇ ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହେଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯୋଉ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ ଗେଟ୍ରେ ମଧ୍ୟ ସେ ଯୋଉ ଟ୍ରକ୍ ଥିଲା, ଟ୍ରକ୍ର ଯଦିବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଆମର ଯୋଉ ବିଭିନ୍ନ ଟ୍ରକ୍ ଆସୋସିଏସନ ହୁଅନ୍ତୁ ବା ଡ୍ରାଇଭର ସଂଘ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି, ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
ତେବେ ଏ କି ପ୍ରକାର ମାନସିକତା? ଗୋଟିଏ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ବି ଛାଡ଼ୁନାହାନ୍ତି। ଟ୍ରକ୍ ଚାଳକ ଜଣକ କେଉଁ ଉଦ୍ଦେଶ୍ୟରେ ନେଇଛି ତାହା ତ ଜଣାପଡ଼ିନି, କିନ୍ତୁ ମହିଳା ଜଣକ ବର୍ତ୍ତମାନ କିଭଳି ଏବଂ କେଉଁ ସ୍ଥିତିରେ ଥିବେ ତାହା ଭାବିଲାରୁ ଲୋମ ଟାଙ୍କୁରି ଉଠୁଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।